ଆମେ ସବୁବେଳେ 12କୁ କହିବେ 13।
ଓ ଦେଖିବା କଣଟା ପେଡ୍ କଣ 7000 ଟଙ୍କାର ଆଇଛି, ନିଅ ମାମି। ଆଜିର ସୁପରହିଟ୍ ନାଟକ ରାନୀ ପଣ୍ଡାକୁ ଖଣ୍ଡଗିରି ମନା। ହେଇ ଆଇଲା, ହେଇ ଆଇଲା। ଇଣ୍ଟ୍ରୋ କୁହ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ତାପରେ ମୁଁ ଆପଣମାନଙ୍କୁ ନା, ମୁଁ
କୁହ ଟିକେ। ପ୍ଲିଜ୍।
କହିନ, ମୁଁ କହିବି।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ କହୁନ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ।
ମୁଁ ଆପଣଙ୍କର ସ୍ୱୟଂ।
ମୁଁ ଆପଣଙ୍କର ସ୍ୱୟଂ।
ଆଜି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ welcome କରୁଛି।
ଆଜି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ Welcome କରୁଛି।
ଆଜି ମୋ ସ୍ତ୍ରୀ ବିମାର ଅଛନ୍ତି।
ଆଜି ନା, ଠିକ୍ ଅଛନ୍ତି।
ଟିକେ ମିଛ ହେଇଗଲା। ସକାଳୁ ସକାଳୁ ଖାଇଦେଇକି କହୁନ, ସକାଳୁ ସକାଳୁ ମୁଁ ବ୍ରେକଫାଷ୍ଟ ଖାଇଦେଇଛି।
ସକାଳୁ ସକାଳୁ ବ୍ରେକଫାଷ୍ଟ ଖାଆନ୍ତିନି କି?
ନା, ଲଞ୍ଚ କରନ୍ତି ଏକାଥରେ।
ତ ମିଳେ ନା କଣ?
ମତେ ଆଜି ହସ ଲାଗିଲା ତ ଉଠି, ମତେ ଭୋକ ଲାଗିଲାଣି, ଚାଲ ଖାଇତେ ଦବୁ।
ଆଉ ଦୋକାନରେ।
ତମକୁ ଏତେ ଭୋକ ଲାଗୁଛି?
ମୁଁ ରାତିର 2ଟା 3ଟା ପରେ ଖାଇଛି।
ଆଉ କେତେଟା ମଣିଷ ଖାଆନ୍ତି? ଛଅଟା ଖଣ୍ଡେ।
ଲେଟ୍ ହେଇଗଲା ନା।
ମୁଁ ତମ କେତେ ହେଲ୍ଥ କନସିୟସ୍ ଦେଖ।
ଉଠୁନା, ହେଲ୍ଥ କନସିୟସ୍।
ନ ଉଠିନି କ'ଣ ହେଲା? ମୋ ଶୋଇବାଟା ଉପରେ ଖାଲି ତମ ଆଖି ନା? ତମ ଖେଳରେ ତ ମୁଁ କିଛି କହୁନି।
ଖେଳରେ ମୁଁ କଣ କନି?
ଚାଲ ଦେଖିବ ବାହାରେ କି ଥଣ୍ଡା, ଦେଖୁଛ ନା କେତେ ଥଣ୍ଡା ଲାଗୁଛି।
ଦେଖ।
କଣ ଦେଖିଲ କଣ?
ମୁଁ ସକାଳୁ ଉଠିକି
ଆଉ ଗୋଟେ ମ୍ୟାଚିଂ ମ୍ୟାଚିଂ
ପମ୍ପ ପକେଇକି ଆଇନି।
ମାଛ ଧରିବ। ମୁଁ କହିଲି, ମାମି, ମୁଁ ଆଜି ମାଛ ଧରିବି, ମୁଁ ଗାଧେଇବି। ମାମି କହିଲେ, ତୁ ଗାଧେଇ ପଡ଼, ତାପରେ ମାଛ ଧରିବୁ।
ଉପରେ ବସି ଖୁଣ୍ଟିବୁ।
ମୁଁ ତ ତାକୁ ବି ଖୁଣ୍ଟି ବି ପାରିବିନି। ଶୁଣୁଥିଲେ ପୁରା କେଳେଇ ହେଇଯାଇଥାନ୍ତା କାଦର।
ଶୁଖିଗଲା ବାବା କହୁନା।
ନା, କେତେ ପାଣି ଅଛି ଆହୁରି, ଚାଲୁନ ଦେଖିବ।
ନା, କୋଉଟା ଖାଲି ତଳ ମଝିଟା ଅଛି।
ନା ତ ଗାଧେଇ ପାଧେଇକି ବି ମୁଁ ୟା ଭିତରେ ବସି, ମୋତେ ବିଲକୁଲ ବାହାରିବାକୁ ଇଚ୍ଛା ହେଉନି। ଆଉ ବର୍ଷା ଯେଉଁ ରେଟ୍ରେ ହେଉଛି, ତ ଆକ୍ଚୁଆଲି ଆଜି ଆମର ମାଛ ଧରିବା କଥା ଗଡ଼ିଆରୁ, କାହିଁକି ନା ଇଏ ବି ପଳେଇବେ। ତ ଯାଇକି ସକାଳୁ ସକାଳେ ପମ୍ପ ପକେଇଥିଲେ, କିନ୍ତୁ ବର୍ଷା ତ ଟିକେ ଟିକେ ହେଉଛି। ଆଜି ମାଛ ଧରା ହେବ କି ନାହିଁ ମୁଁ ଜାଣିନି। କହିଲି ଯାଅ ବାର। ହଁ, ମଟନ୍ ଟିକେ ନେଇକି ଆସି। ଏ ବର୍ଷାରେ କିଏ ଯିବ ତେଲ? ତାଙ୍କୁ ନେଇ ଆସି, ଆମେ କାଲି ନେଇକି ଆସିଲେ, ତାଙ୍କୁ ନେଇକି ଆସି।
ହଁ, 11ଟା ହେଲାଣି, ଆଉ କେତେବେଳକୁ ପକେଇବା?
ତ
ଆମେ ଯିବା, ନେଇ ଆସିବା ଦେଖ।
ନେଇକି ଆସିବେ, ଆସିଲା ପରେ ଦେଖିବା ରୋଷେଇବାସ କରିବା। ଆଜି ଖାଇଲା ବେଳକୁ ଲେଟ୍। ତ ଆକ୍ଚୁଆଲି ବର୍ଷା ଯେଉଁ ରେଟ୍ରେ ହେଉଛି, ମେ ବି ଲଘୁଚାପ ହେଇଛି ବୋଧେ, ଏତେ ଜୋରସେ ଥଣ୍ଡା ଲାଗୁଛି, ମାନେ କିଛି ହିଁ କରିବାକୁ ଇଚ୍ଛା ହେଉନି। ତ ଭାବୁଥିଲୁ କି ଆକ୍ଚୁଆଲି ମେନ୍ କଥା ହେଲା କି ଆମର ଏଠି ସେମିତି କିଛି ଭଲ ରେଷ୍ଟୁରାଣ୍ଟ ବଗେରା ନାହିଁ କି ଯେଉଁଠିକି ଆପଣ ୱିଥ୍ ଫ୍ୟାମିଲି ଯାଇକି, ନାହିଁ କାହିଁକି ଅଛି, ବଟ୍ ମୋତେ ଟିକେ ସେ ଜାଗା ଗୁଡ଼ା ଭଲ ଲାଗେନି, ଡିସେଣ୍ଟ ଲାଗେନି ସେ ପ୍ଲେସ୍। ଆମ ଏରିଆରେ ଯାହା ସବୁ ଅଛି ଭଲ ରେଷ୍ଟୁରାଣ୍ଟ, ତ ସେଥିପାଇଁ ଖାଇବାକୁ ଆଜି ଟୋଟାଲି ରୋଷେଇ କରିବାକୁ ଇଚ୍ଛା ହେଉନଥିଲା। ତାପରେ ଏଇ ଯେଉଁ ଥଣ୍ଡା, ତ ଭାବିଲି ଘରେ ହିଁ ବନେଇଦେବୁ ବେଟର୍। କାରଣ ମୋତେ ଟିକେ, ଟୁ ବି ଅନେଷ୍ଟ, ମୋତେ ବାହାରେ ମାନେ ହୋଟେଲ ବଗେରାରେ ଖାଇବାକୁ ଟିକେ ଏତେ ଭଲ ଲାଗେନି। ମୋତେ ଘରୋଇ ଖାଇବା ବହୁତ ପସନ୍ଦ। ମାନେ ମୂଳରୁ କିଛି ବି ଖାଏ, ମୁଁ ଭାତ, ଡାଲି, ଆଳୁ ଚକଟା ବି ଖାଏ, ବଟ୍ ମୁଁ ଘରେ ଖାଇବାକୁ ପ୍ରିଫର୍ କରେ। ଭାବୁଛନ୍ତି ନା ମୋତେ ଏଇ ଘର ଲୋକ କେତେ ହଇରାଣ କରୁଛନ୍ତି, କେତେ କଷ୍ଟ ଦେଉଛନ୍ତି, ସେଇଥିପାଇଁ କାନ୍ଦୁଛି। ବିଲକୁଲ ବି ନାହିଁ। ପିଆଜ କାଟି କାଟି ମୋ ଆଖି ଲୁହ ବାହାରିଗଲାଣି। ମାମି, ଗାଡ଼ିଟା ପଙ୍କଚର ହେଇଯାଇଛି। ଆମେ ଭାତଟା ଗ୍ୟାସରେ ବସେଇଦେବା ନା?
ଚାଉଳ ଆଣିଛି ନା?
ହୁଁ।
ବସେଇ ଦଉନୁ।
ବାବା ଆଜି ସେତେବେଳୁ ନ କହୁଛନ୍ତି, ତାର ହଉନି। ଚିନିଟା କେତେ ସମୟ ହେଲାଣି ପଡ଼ିଲାଣି।
କି ନଗା ନଗେଇଲେ କି ଅଧୁଆ ମୁହଁ କି କଣ? ଏ ଶ୍ୱଶୁର ବୋହୂ ଏକା।
ହଁ, ମୁଁ ଗାଧେଇକି ପୂଜା କରୁଛି।
ଆକ୍ଚୁଆଲି ମୋର ଗୋଟେ କ'ଣ ପାର୍ସଲ୍ ଆସିଥିଲା, ସେଇଟା ମୁଁ ବି ଆଜି ପର୍ଯ୍ୟନ୍ତ କନଫ୍ୟୁଜ୍ ଅଛି। ମୋତେ ଡେଲି ମେସେଜ୍ ଆସୁଛି, "Your parcel has been pick up has schedule." ମୁଁ ବି ଜାଣିପାରୁନି କ'ଣ ଆସିଥିଲା। ନିଜେ ଦେଖେ, ଆସି ବି ଯାଇଛି। ଗଡ଼୍ ନୋଜ୍ ମୁଁ କ'ଣ ଅର୍ଡ଼ର କରିଥିଲି କି କ'ଣ ଆସିଛି। ଓହୋ, ଦେଖିବା କ'ଣଟା ପେଡ଼୍
ଚାଉଳ ଆଉ ପେଟ ପକେଇନି କଣ?
କ'ଣ 7000 ଟଙ୍କାର ଆଇଛି। ନିଅ ମାମି।
7000 ଟଙ୍କାର ଏଇଟା କି ସବୁ?
ଖୋଲୁନ ଦେଖିବା, ମୁଁ ବି ଜାଣିନି କ'ଣ ସେଇଟା।
ତୋ ବାବା, ମାମା, ତୋ ବାବାଙ୍କୁ ଗିଫ୍ଟ କରିଦେ।
ହଁ, ଏଇଟା ତମେ ବାବାଙ୍କୁ ଗିଫ୍ଟ କର।
ସେ ଦିନେ ଖଣ୍ଡେ ମତେ ଗିଫ୍ଟ।
ତମେ ଗିଫ୍ଟ କଲେ ସେ କରିବେ ନା, ଉଧାରକୁ ବଦଳ।
ନା ବାବା, ଏଟା ଘଣ୍ଟା ଦେବେ।
ହେ, ତାହେଲେ ତ ଠିକ ହେଇଛି, ଗିଫ୍ଟ କରତେ ଆଉ।
ଦେ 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 ବାବା।
ଏଟା ଖୋଲିବ।
ବାବା ତମକୁ ଆଜି ରାନ୍ଧିକି ଖାଇତେ ଦେବେ ଗିଫ୍ଟ। ଓହୋ ହୋ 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 ହୋ।
ଦେଖ।
ମୁଁ ଡେଲି, ଆମେ ମେସେଜ ଆସିଲା, ଆମେ ଡେଲି ଭାବୁଛନ୍ତି କ'ଣଟା ହେଇଥିବ, କ'ଣଟା, ଆମେ ତ କିଛି ଅର୍ଡର କରିନୁ।
ମତେ କାହିଁ ଦେଖ, ଖୋଲୁନି।
ଖୋଲିମି କାହିଁକି?
ଆଉ ଖୋଲିବନି ଆଉ କ'ଣ କରିବ?
କଣ ସେ ବି ପିନ୍ଧିଦବୁ ନା, ସେ ଜାଣିପାରୁନି କେମିତି ଖୋଲାଯିବ।
କେମିତି ଖୋଲିମି?
ହଁ, ସେଟା ଖୋଲ,
ଦେଖାଯିବ।
ବାସ୍ ହେଲା ତ।
ନେ ବାନ୍ଧ।
କଣ ବାନ୍ଧ? ସେଟା ଇଏ ଆସିବାର ଥିଲା ବା।
କ'ଣ କନି?
ଏ ଗାଡ଼ିର କି?
ହୁଁ।
ହଁ, ମୁଁ ସେ ଆମେ ଜାଣିପାରୁନୁ। ସେ I M post କରିକି ମତେ ମେସେଜ ଆସୁଛି ମାନେ।
ଗାଡ଼ିର ଏଟା 7000 ଟଙ୍କା।
ଘଣ୍ଟା।
ଫ୍ରି ଆସିଛି।
ଫ୍ରି।
7000 ଟଙ୍କା।
7000 ଲେଖିଦେଇଛନ୍ତି।
ସିଏ ଲେଖିଛନ୍ତି।
କଣ କୋଉ ଅଭେଗା ଲେଖୁଥିଲ 7000 ଟଙ୍କା।
7000 ନହେଲେ ହେଇଥିବ 3.5 ଖଣ୍ଡେ ହେଇଥିବ।
ହୁଁ।
ନର୍ମାଲ ଗୁଡ଼ା ପା ଆସୁଛି 1700 1800।
ନେ ତା ଚାର୍ଜର।
ଚାର୍ଜର ଦେଖିବା।
ଏଇ।
ଓପନ୍ ଇଟ୍। ବଡ଼ ଟିଭି।
ହୁଁ, ତମରି ହାତକୁ ଠିକ।
ନେ, ତୋ ପକେଟରେ ପକା ଚାର୍ଜର।
ନିଅ। ତାକୁ ହିଁ ଦିଅ, ମତେ କଣ ଦଉଛ? ଘଣ୍ଟା ଜୋତା ସବୁ ତାଙ୍କୁ ଦବ।
ନେ, ତୋ ଘଣ୍ଟା ଜିନିଷ ବାବା ତୁ ଧ।
ପ୍ୟାକ୍ କରିଦେ, ରଖ, ଦେଖିବା ବାଦ ମେ।
କଣ?
ଚାର୍ଜ ବସେଇଥାଅ।
କଣ ବାର୍ଥଡେ?
ବାଦ ମେ ଦେଖିବା।
ଓହୋ, ବାଦ ମେ। ମତେ ଶୁଭିଲା ବାର୍ଥଡେ, ମାନେ ବାର୍ଥଡେ।
ଦେଖ, ଆସିଥାନ୍ତା ଏଇ ଯୋଉ କଣ ଚେନ୍ ବାଲା, ଚେନ୍ ବାଲା ଆଇଲାନି।
କାଇଁ କହିଲନି ଚେନ୍ ବାଲା ଦଉନୁ?
ରଖିଦେ।
କିଛି ବାଲା ଦେବେନି, ତମେ ଚାଉଳଟା ନେଇକି ଧୁଅ।
ଷ୍ଟିକର।
ହଁ, ମାରିଅ।
ଏତେ ଲେଖା ପୁରେଇକି ଟିକର ମକର ଦେଇଛନ୍ତି।
ଉଁ।
ଲଗେଇ ମୁଁ କୋଉଠି ଷ୍ଟିକର?
ଷ୍ଟିକର ରଖିଥାଅ, ବାଣ୍ଟି ଦବ।
ଲଗେଇ ମୁଁ କୋଉଠି ଷ୍ଟିକର?
ତମ ଭଣଜା, ତମ ଶଳାକୁ।
ଯିଏ ଗାଡ଼ି କିଣିତେ ଯିବ ବାଣ୍ଟି ଦବୁ।
ଗାଡ଼ି କିଣୁଛି, ନେଇକି ଚାର୍ଜ ବସାନି।
ନେଇଯା।
ମୁଁ ବସେଇ ପାରିବିନି।
ପ୍ଲିଜ୍।
ସ୍ମାର୍ଟ ୱାଚ୍ ମୁଁ ଜାଣିନି, ଆହୁରି ପୁଅକୁ ଦେଇ ଦେଇଥିଲେ ଗୋଟେ।
ଆଜି ଭାଗବତ ଗୋଟେ ଦିଆ ହେଇଛି, ଗୋଟେ ଭାଗବତ, ଗୋଟେ ପୃଥିବୀ।
ସେଟା ମୁଁ ଆଣିଥିନି ତମ ପାଇଁ ଯୋଉଟା ଗୋଟେ ଆଣିଥିନି, ତମ ପାଇଁ ଗୋଟେ, ତାକୁ ଗୋଟେ।
ତାପରେ ବି ତାପରେ ବି ଆଉ ତିନିଟା।
ଆହୁରି, ହଁ, ଆହୁରି ତିନିଟା, ପୁଣି ଏଟା।
ତିନିଟାରୁ ଏଇଟା ମୁଁ ନେଇଯିବି, ତୁ ଗୋଟେ ରଖିଦବୁ ସେ।
ତମେ ମୋଟା, ମୁଁ ଯୋଉଟା ଆଣିଥିନି।
ତୋଟା ତୁ ରଖିଦବୁ, ତୋଟା ତୁ।
କୁଆଡ଼େ ନେଇକି କୁଆଡ଼େ ଯିବ?
ହଉ ଦେ, ଚାଲ।
ଏତିକି ଥାଉ ଆଁ?
ହଁ, ସେତିକି ଥାଉ।
ହେଇଯିବ।
ଟିକେ ଏଇଟା କାଢିଦବ ଆସନ୍ତି ବାବାଙ୍କ ରୁମରୁ ଛୋଟ ବାକ୍ସଟା। ତ କଣଟା କହନି ମାମି?
ଇଏଟା କଣ ହେଲା କହନି? ଡିଶଟା।
କୋଉ ଡିଶଟା? ସିଲଭର ଡିଶ୍ କି ଆଣି ମୁଁ ଜାଣିନି। କମେଇଦବ ଯଦି ମୁଁ କିନ୍ତୁ ସିମ୍ରେ ବସେଇଥିଲି, ଦେଖ କମେଇଦବ ଯଦି କମେଇଦବ।
ଏଇଟା ଦିଟା ତିନିଟା ମାରିଦବୁ ବନ୍ଦ।
ହଁ, ତ ଆକ୍ଚୁଆଲି କ'ଣ କହୁଥିଲି କି ୱାଚ୍ଟା ଆମେ ଅର୍ଡ଼ର କରିନଥିଲୁ, ଯେବେ ଗାଡ଼ି ଆସିଥିଲା।
ଆଉ ଗୋଟେ ମାରିଦବୁ, ବନ୍ଦ କରିଦବୁ।
ତ ଗାଡ଼ି ଯେବେ ଆସିଥିଲା ସେବେ ଗୋଟେ ଅଫର୍ ଥିଲା କି ସେବେ ଗାଡ଼ି ଆଣିଥିଲେ ଗୋଟେ ୱାଚ୍ ମିଳିଥାନ୍ତା। ତ ସେବେଠୁ ସେଟା ଥିଲା ଥିଲା ଥିଲା, ସେ ପଠେଇ ନଥିଲେ। ଆଜି କେମିତି ଆସିଛି ବାଇ ସ୍ପିଡ଼ ପୋଷ୍ଟ ମାନେ।
ବନ୍ଦ କରିଦେଇଛି।
ହଉ, ସେଟା ମୋ ଗାଁ ଆଡ୍ରେସ୍ରେ ଥିଲା। ତ ସେ କଲ୍ କଲେ, ଇଏ କହିଲେ କ'ଣ ହେଇଥିବ, ତ ଯାଇକି ନେଇକି ଆସିଲା ବେଳକୁ ସେଟା ୱାଚ୍ଟେ ହିଁ ଥିଲା। ତ ବର୍ଷା ଆଜି ଦିନ ସାରା ହେଉଛି, ଆପଣମାନେ ଦେଖିପାରୁଥିବେ। ମାମି ଯାଇଛନ୍ତି ତାଙ୍କର ଭୁସୁଙ୍ଗା ପତ୍ର ଆଣିତେ। ମାମି, ଛତାଟା ନେଲନି। ବାବା ତାଙ୍କର ସେଠି ଚଲେଇଛନ୍ତି। ତ ଆକ୍ଚୁଆଲି ଭଲ ବାବା ରାନ୍ଧି ପାରନ୍ତି ବୋଲି ଯେତେବେଳେ ମଟନ୍ ଫଟନ୍ ହୁଏ, ଚିକେନ୍ ମୋଷ୍ଟଲି ବାବା ରାନ୍ଧି ଦିଅନ୍ତି। ଆମେ ଦୁଇ ଜଣ ମାମି ମୁଁ କିଛି ନାହିଁ, କାରଣ ଆମେ ତଦ୍ରୂପ ହେଇଯିବ। ବାବା, ଆପଣ ଗାଧେଇ ସାରିଲେଣି? ତାହେଲେ ମୁଁ ଯାଉଛି, ବସୁଛି ଚୁଲି ପାଖରେ, ଆପଣ ଯାଆନ୍ତୁ। ହଁ, ଟମାଟୋଟା ସିଝି ଯାଉ, ମୁଁ କରିବି। ମାମି ଆଣୁଛନ୍ତି, ଏକାଥରେ ଛୁଙ୍କ ଦେଇଦେମି, ଆପଣ ଯାଆନ୍ତୁ।
ଆଜ୍ଞା।
ଏଇ ହିସାବରେ ହେଇଛି।
ହଁ, ଠିକ୍ ଅଛି। ହଁ, ଝୋଳ ଥାଉ ଟିକେ, ଆଉ ଟିକେ ଖଟା କରିଦିଅ।
ଏଇଠି ପୁରା।
ହଁ, ଏଇଠିକି ବସେଇ।
ଏଇଟା ଯୋଉ କାଟିକି ଏଇ ମସଲାଟା ସବୁ ଟୋଟାଲ।
କ'ଣ କରିବି ବାବା? ଲାଷ୍ଟକୁ ପକେଇଦେବି। ହଁ, ଆଉ ଧନିଆ ପତ୍ର ଟିକେ ପକେଇଦେବି ନା?
ହଁ।
ହଁ, ଆଉ କେତେ ସମୟ? 5 ମିନିଟ୍ ଖଣ୍ଡେ ପରେ ନା?
ହଁ, 5-10 ମିନିଟ୍ ପରେ।
ଓହୋ।
ସେଠି କରିସାରିବୁ, ଖଟା କରିସାରିବୁ, ପକେଇ ଦେଇକି।
ହଉ, ଟିକେ ଖଟା ବନେଇବାର ଅଛି, ଆଉ ସବୁ ସରିଲାଣି। ବହୁତ ଦିନ ପରେ ମୁଁ ଆଜି ଟମାଟୋ ଖଟା ବନାଉଛି। ଲାଷ୍ଟ ମୋର ମନେ ଅଛି, ଏଇଆ ନାଇଁ ଘରେ ହଉନି, ହଉଛି, ବନେଇଦେବି। ଗାଡ଼ିଟା ନା? ହଁ ପା, ବର୍ଷାରେ ଭିଜୁଛି ଗାଡ଼ି। କେମିତି ଛିଟକା ହେଇଥିଲା, ତାକୁ ଟିକେ ପୋଛିବି। ଶୁଭୁଛି ନା? ଗାଡ଼ିଟା ଉଠେଇ ଦେଇକି ଭାଙ୍ଗିଦେଲ, ବର୍ଷାରେ ଉଦା ହଉଛି। ଭାବୁଥିଲ ଯେ ହଉନଥିଲା, ପକେଇ ଦେଇଥାନ୍ତ ସିନା। ଇଏ ଥଣ୍ଡାରେ ଗାଧଉନାହାନ୍ତି। ତମେ ଗାଧେଇବନି ନା? ତମେ ଗାଧେଇବନି ବୋଧେ?
ହୁଁ, ଆମେ ତ ପହଞ୍ଚିଲୁ, କେହି ଥିଲେନି, ଜଣେ ଦି ଜଣ ଥିଲେ। ତାପରେ ଏତେ ମେଞ୍ଚେ ଲୋକ।
ଓହୋ, ମାନେ ତମେ ଏକା ସାଙ୍ଗରେ କରିଦେଲ, ସିଏ ନେଇକି ପଳେଇ ଆସିଲେ। ବର୍ଷା ହଉଥିଲା ନା, ତମେ ଯାଇଛ ଠିକ ବର୍ଷା ଛାଡ଼ିଲା ବେଳକୁ।
ଲୋକମାନେ।
ଆଇଁଷମୟ ବାବା ପୁରା ଠିକ କରିଛନ୍ତି ଗ୍ରେଭି। ହଁ।
ମଟନ ପଇସାଟା କିଏ ଦବ ଆଜି?
ମଟନ ପଇସା ମୁଁ ଦେଇ ସାରିଛି, ଆଉ ନାହିଁ ବାକି।
ଦୋକାନଟା ଖାଲିଟା ଦେଲା ତତେ।
ତାଙ୍କ ମୁହଁ ଦେଖେଇ ଦେଇଦିଅ ଖାଲିଟା।
ଚାଉଳଟା ମୁଁ ଆଣିଥିଲି। ଚାଉଳ ତଥାପି ତମେ ଟିକେ ପଚ ପଚ କରିଦେଲ।
ହଁ, ସେଇଟା ଟିକେ ଖୋଲା ରଖିଦେଇଥିଲେ ଆକ୍ଚୁଆଲି ଜାଣିସାରି ସେଟା ଠିକ୍ ରହିଥାନ୍ତା ନା, ଆଉ ଟିକେ କମ୍। ତ ଆକ୍ଚୁଆଲି ଖାଇବା ବି ସରିଗଲା, ବାକି ଆଜି କାମ ବି ପ୍ରବଳ ନା, ସବୁ ଘର ଦ୍ୱାର ଝଡ଼ା ପୋଛା ହେବ, କାହିଁକିନା କାଲି ଗୁରୁବାର। ଉଫ୍, ତ ଭାବିଲୁ ଆଉ ଶୋଇବନି, ଟିକେ ଖେଳିବୁ। ବାବା ଟିକେ ରେଷ୍ଟ ନେଉଛନ୍ତି ଆଜ୍ଞା। ଖେଳିକି ତାପରେ ମୁଁ ଘର ଦ୍ୱାର ସବୁ ସଫା କରିବି। ଆଉ ବର୍ଷା ମାନେ ପ୍ରବଳରୁ ପ୍ରବଳ ହେଉଛି। ମେ ବି ଆଜି ବର୍ଷା ଦେଖାଉଛି, କାଲି ଆଉ ଦେଖେଇବନି, ଦେଖିବା। ଖାଇ ଦେଇକି ଶୋଇପଡ଼ିବା ବାସ୍। ଅନବକ୍ସିଂ।
ଅନବକ୍ସିଂ ଷ୍ଟାର୍ଟ ଚଲାଯିବ। ଜଷ୍ଟ ଷ୍ଟିକର ଆସିଲା ବା, ଷ୍ଟିକର ଗୁଡ଼ା।
ସୁନ୍ଦର ହେଇଛି, ସୁନ୍ଦର।
ଷ୍ଟିକର ଗୁଡ଼ା ଲଗେଇବ, ଷ୍ଟିକର।
ଆଜିଠୁ ତମେ ହେଲ ବୋଟ୍ ବ୍ରାଣ୍ଡ ଆମ୍ବାସଡର। ମୁଣ୍ଡରେ ଟିକେ
ସ୍କାନ୍ ଟୁ ବାଇଣ୍ଡ, ସ୍କାନ୍ କରାଯିବ, ସ୍କାନ୍ ଦେଖ।
ନୋ।
ଟ୍ୟୁଟୋରିଆଲ ଦଉଛି ମୁଁ କେମିତି ଷ୍ଟାର୍ଟ କରାଯିବ।
ଆଚ୍ଛା, ଲୋକ କ'ଣ ଶିଖିଛନ୍ତି କି? ତମେ ଯାହା ଶିଖେଇବ।
ଆପ୍ଲିକେସନ ବୋଟ୍ ଟେଷ୍ଟ।
ତମେ ଯାହା ଶିଖେଇବ ନା ଆଉ। ସବୁ କ'ଣ ତମ ସ୍ତ୍ରୀ ନା ଶିଖିନାହାନ୍ତି?
କିନ୍ତୁ ଏଟାର
କ'ଣ ଏଟାର?
ଏଟା ଫେସ୍ ଡିଟେକ୍ଟ ହଁ କରିଦେଲା।
କରିଦେଲା। ସେଟା ମାରିଲା ପରେ ବି ସେଟା ମାରିବା ଦେଇ କ'ଣ ଅଛି? ତମ ଆଖି ଦେଖିବ ନା, ଦେଖ।
ହଁ।
ଛିଡ଼େଇ ଦେବି ନା। ମୁଁ କ'ଣ କହୁଛି ନା ମୋ ଘଣ୍ଟା ବୋଲି? ତମର ଯାହା ମୋର ସେଇଆ।
ନା ନା।
ମୁଁ ବା ଅର୍ଦ୍ଧାଙ୍ଗିନୀ ଅଧା।
जो मेरा है वो मेरा है।
ନୋ ଗେଲୁ।
Yes.
No, your money is my money, my is money is my money. ସେଟା ଠିକ୍ ନା? ସେଟା ବି ଠିକ୍ ନୁହେଁ। ହଁ।
ସ୍କାନ୍ ହେଇସାରିଲା ପରେ ଯାହା
କୁହ। କୁହ, ହଁ, କୁହ, ହଁ, କୁହ, ହଁ, କୁହ, ସବୁ ତୋର।
ସବୁ ଆପଣଙ୍କର।
ପୁରା ଖୁସିରେ ଗଦଗଦ ହେଇଗଲି। ତ ଘଣ୍ଟା ବଦଳି ଏଙ୍କର ବୋଧେ 7-8ଟା ଖଣ୍ଡେ ଘଣ୍ଟା ଥିବ ବେଶୀ। ତ ହଁ, ଘଣ୍ଟା ଜୋତା ହେଲା ମୋ ସ୍ୱାମୀଙ୍କର ଅତି ପ୍ରିୟ ଜିନିଷ।
ସେଟା କାଇଁ ଉଠଉଛୁ?
ଓ କ'ଣ କରିବି?
ମୁଁ ଉଠେଇବି।
ତାହେଲେ ମୁଁ କରେ। ଓହୋ, ତମେ ଉଠିବ ସେଠୁ।
ଦୋସରା।
ହ୍ୟାଲୋ, କ'ଣ କରୁଛ?
ଶୋଇଛି।
ମତେ ଚିହ୍ନି ପାରିଲ?
ନା, ମୁଁ ଆଉ ଚିହ୍ନି ପାରୁନି।
ଚିହ୍ନି ପାରୁନ? ମୁଁ ତମ ସ୍ତ୍ରୀ।
ସେଇଠୁ।
ସେଇ ଯୋଉ ବାହା ହେଇଥିଲ।
ସେଇଠୁ କ'ଣ କରାଯିବ?
ସେଇ ଯୋଉ ସ୍ତ୍ରୀ ମାସକୁ ମାସ ପଇସା ଦବ, ମତେ ବୁଲେଇ ନବ, ମତେ ସପିଂ କରେଇବ।
ଯାତ୍ରା ପାଟିରେ ଡାକିଲା ଭଳିଆ ଶୁଭୁଛି।
ହେଇ ଆଇଲା ହେଇ, ଆଜିର ସୁପରହିଟ୍ ନାଟକ ରାନୀ ପଣ୍ଡାକୁ ଖଣ୍ଡଗିରି ମନା। ହେଇ ହେଇ ଆଇଲା, ହେଇ ହେଇ ଆଇଲା। ସତରେ ଆଜି ପଡ଼ିଛି ଚାନ୍ଦଗୁଜି ପଡ଼ିଆରେ ରାନୀ ପଣ୍ଡାକୁ ଖଣ୍ଡଗିରି ମନା।
ଯିବୁ ନା କଣ?
ନାଲୋ, ଏ ପାଗଳ ଯାତ୍ରା। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଆମ ଘଣ୍ଟା କଥା କହୁଛି। ଦେଖିବା ସ୍ୱାମୀ କ'ଣ କଲେଣି। ମୋ କ'ଣ ଏଇଟା ଘଣ୍ଟାର ଗୀତ ବାଜିବ, ଦେଖିବା ଟିକେ ଶୁଣିବା। ଆପଣଙ୍କୁ ଶୁଭୁଛି ନା ଗୀତ? କାହିଁ ବା ଏତିକି ଟିକେ ସେଠି ବଢ଼େଇନେ ବଢ଼ିବ। ଦେଖିବା ମୁଁ ଦେଖିବା ଦେଖିବା। ହେ ତ ଆମର ଆଜି ଘରକୁ ଆସିଲା କଥା କୁହା ଘଣ୍ଟା। ଯଦି ଆପଣମାନଙ୍କୁ ଆମ ଘଣ୍ଟାଟା ଭଲ ଲାଗିଛି ଆଉ ତା କଥା ଭଲ ଲାଗିଛି, ତ ସିଓର ଗୋଟେ ସେଥିପାଇଁ କମେଣ୍ଟ କରିଦେବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଦେଖିବା ବାବୁ।
କଣଟା କଣ କହୁଛୁ? ଓ ଏଇଟା। ଏଟାର କଣ ବାଜୁଛି?
ସେଇଟାର ବାଜୁଛି।
ମୁଁ ତମକୁ ଡରେଇବି ବୋଲି ଆଣିଥିଲି, କୁକୁର କୁଁ କୁଁ ହଉଥିଲା। ବାବା ଆସନ୍ତୁ ଖାଇବା।
ସେଟା ବାଜୁଛି ନା?
ଦେଖିଆ ଦେଖିଆ, ତମେ ଦେଖିଆ ଦେଖ ଟିକେ। ଏଇଟା ମାମି ମାରିଦେଲେ ହବ। ମାମି ତ ଚାଲିତେ ଯାଉଛନ୍ତି କେତେ। ହଁ, ସତରେ ଜଣା ପଡ଼ିବ ତମେ କେତେ ବାଟ ଚାଲିଲ। ସତରେ ଦେଖାଅ ଟିକେ, ଦେଖିବା କେମିତି ଦେଖା ହଉଛି।
ନା ନା, ତୁ ବାନ୍ଧ ତୋର, ମୋର ବାନ୍ଧିବା ଦରକାର ନାହିଁ।
ମୁଁ ସଜାଏ ଖେଳିଆ, ଥଣ୍ଡା ଲାଗୁଛି ଜ୍ୟାକେଟଟା। ଦେଖିବ ନା, ଗୋଟେ ଆସିନି। ଯଦି ନ ଆସିବ, ତମେ ଯେତିକି ଖେଳୁଥିବ ମତେ ଦେଇଦେବ ନା।
ମୁଁ
ପିନ୍ଧୁଛ ବୋଲି ନୂଆ ଘଣ୍ଟାକୁ ଷ୍ଟାଇଲ୍ ମାରୁଛ।
ମୁଁ ଦେଖିନି ତ, ଦେଖ।
କାଇଁ, ମୋର ସତରେ ନାହିଁ। ହାତେ।
ଦେଖିବ ନା, ଫୋନ୍ କରିଦେବି ତୋତେ।
କ'ଣ କରିଦେବ? ଫୋନ୍ କରିଦେବ? କ'ଣ କରିଦିଅ।
କଲ୍।
ମାମି ଏଠି ଜୋର ଖେଳ ଯାଉଛି।
ନା, ଖେଳ ଆସୁନି ବା ମୋର।
ଆସୁନି। କାଇଁ ଏଠି ବସିକି ମୋତେ ଫୋନ୍ କରୁଛ କି?
ଏଗୁଡ଼ା ଖସିଗଲା ଯେ।
ଉଠେଇଦେବି। ତମେ ହାରିଲ ବୋଲି ମୁଁ ତମକୁ ଆଉ ଉଠେଇଲିନି ବୋଲି।
ଗୁଳେଇ ଦେଲା ନା ଆମେ।
କେମିତି ପାଚେଇଛି?
ମୁଁ ଆଉ ଖେଳିବିନି ବାବାଙ୍କ ସାଙ୍ଗରେ।
ମାନେ ଗୁଳେଇଲା ନା ଗୁଳେଇଲା? 12ଟା ଥିଲା।
ଲକ୍ଷ୍ୟ ପଡୁନି।
ମାମି ସବୁବେଳେ 12କୁ କହିବେ 13। ସିଏ ଫାଷ୍ଟ 13ଟା ପକେଇଲେ ନା, ମୁଁ କହିଲି 12ଟା।
12ଟା ରଖିଥିଲା।
କି ଅଛି ବୋଧେ ମାମି 11ଟା ରଖିଥିଲେ। ମତେ ମୁଁ ଖାଇବିନି, ଜାଣିଛ ନା, ମିଛ କଥା ଗୁଡ଼ା କହୁଛ।
12 13 ପକେଇଥିଲେ, 12 13ଟା ନ ନେଇକି 12ଟା ରଖିଥିଲା କି?
ସିଏ ଫାଷ୍ଟ ମାମି, ମୁଁ ସିରିୟସଲି କହୁଛି, ମାମି 13ଟା ପକେଇଲେ ହେଲା। ମୋ ପାଖରେ ତିନି ପଟ ଲାଷ୍ଟକୁ ଠିକ ଥିଲା, 7ଟା, 5ଟା, 12ଟା ମୋର ପୁରା ମନେ।
ଯାଇଛି।
ଦୟା କଲା ଭଳିଆ ନେଇଯାଉ କଣ, ଆମେ ପକେଇନୁ, ଆମର ଥିଲା ନା, ତମର ହେଲାନି। ଦୟା କଲା ଭଳିଆ ନେଇଯାଅ ନେଇଯାଅ। ହାରୁଛ ତ ମା ପୁଅ, ସେଇଥିପାଇଁ ଖାଲି ଆଉ ଗୀତ ପାଉନ, ଖାଲି ଗୁଳେଇଲୁ।
ହାରୁଛ ତମେ।
ଶୁକ୍ରବାର କ'ଣ ଗୋଟେ ଛୁଟି ଅଛି କି?
ଜାନୁଆରୀ 26 ପା।
କାଲି କି ନା?
ପହରଦିନ। ଆଜି ବା 24, 25, 26।
ଶୁକ୍ରବାର କଣ ହେଲା କି?
ଛୁଟି ଅଛି।
ଓହୋ।
ଛୁଟି ଜାନୁଆରୀ।
ତ ୟା ଭିତରେ ମୋର ଝାଡ଼ୁ ବଗେରା ବି ସରିଗଲା, ଝାଡ଼ୁ ପୋଛା ସବୁ ସରିଲା। କିନ୍ତୁ ଇଏ ତା ଭିତରେ ଯାଇକି ପଡ଼ିଆର ଦୁଇ ଚାରି ଥର ବୁଲିକି ଚାଲି ଆଇଲେ। ଆଉ ଟିକେ ଚା ବଗେରା ବନେଇବା।
ବର୍ଷା ହଉଛି ଯୋଉ।
ବର୍ଷା ତମେ ଯାଉଥିଲ କାହିଁ? ତ ଦେଖିବା ଏବେ କ'ଣ ଟିକେ କରିବା, କାମ ଟିକେ ସାରିକି ପୁଣି କ'ଣ ହେଉଛି ଦେଖିବା।
କଣ କାମ ସବୁ? ଖେଳିବା ତ ଆଉ।
ହଁ, ଖେଳି ଆସ।